ହାଇ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? I Hope ସମସ୍ତେ ଭଲ ଥିବ। ମୁଇଁ ବି ବହୁତ ଭଲ ଅଛି। Welcome back to my channel. ଆଉ ଆଜି ମୋର ବ୍ଲଗ୍ର ଆନାଦର ଡେ। ତ ଆଜି ଏଇଟା ସକାଳ 9, 9:30 ହେନ୍ତା କିଛି ହେଇଗଲାନ। 9:30, 9:45 ହେନ୍ତା କିଛି ହେଲାନ। ତ ଏଇଟା ଗଧା ବୁଡ଼ା ସବୁ ସରିଯାଇଛି, ସବୁ କାମ ସରି ସୁରା ଗଲାନ। ତ ଆଜି ହେଲା ସଣ୍ଡେ, ସଣ୍ଡେ ସ୍ପେଶାଲ। ତ ଆଜି ଆଉ ଗୋଟେ ନୂଆ ଦିନ, ନୂଆ ସକାଳ। ତ କାଣା କରୁଛନ୍ ସମସ୍ତେ, କେନ୍ତା ଅଛନ୍ ସମସ୍ତେ, କମେଣ୍ଟ କରବ। ଆଉ ସମସ୍ତେ ବ୍ରେକଫାଷ୍ଟ କଲନ କି ନିହା? ମୁଇଁ ତ ଫିଲହାଲ ବ୍ରେକଫାଷ୍ଟ ନିହା କରେ। ଆଉ ଆଜି ବ୍ରେକଫାଷ୍ଟରେ କିଛି ଅଲଗା ଅଛି। ମାନେ ହେତ୍କି ଦିନ ତ ବର୍ଷା ବର୍ଷା ଦଉଥିଲା, ତାପରେ ଫିର୍ ମଝିତି ଏଖେନ୍ ବହୁତ ଖରା କାଟୁଛେ ନା, ତ ଆଜି ମାନେ ବ୍ରେକଫାଷ୍ଟଟା ଆମର ଅଲଗା ଅଛି। ମାନେ ମୁଇଁ କହିଲି କି ଏତ୍କି ଖରା ଦଉଛେ ନା, ସକାଳୁ କିଛି ଖାଇକି ଆଜି ମନ ନି ଲାଗବାର୍ ବେଲେ ପଖାଲ ଯେନ୍ ଥିଲା, ମୁଇଁ କହିଲି ପଖାଲ ଟିକେ ରଖିଯାଇଥାଉ, ମାନେ ଭାତଟା ଇଏ କରିକିନା। ତ ପଖାଲ ଅଛି। ଆଉ ପଖାଲ ସାଙ୍ଗେ କାଣା କାଣା ଅଛି, କେନ୍ତା କାଣା ଖାଇବାର୍ ଯେ ମୁଇଁ ଆପଣମାନଙ୍କୁ ଦେଖାବି ଏଖେନ୍। ଆଉ ହଁ, ମୋର୍ ଭିଡ଼ିଓ ଏନ୍ତା ହିଁ କଣ୍ଟିନ୍ୟୁ ଦେଖୁଥାନ୍ ସମସ୍ତେ ଆଉ ଢେର୍ ସାରା ପ୍ୟାର ଦଉନ୍। ଆଉ ଯେନ୍ମାନେ ବି ମୋର୍ ଭିଡ଼ିଓରେ ନୂଆ ଅଛନ୍, ସମସ୍ତେ ଲାଇକ୍ କରିଦଉନ୍, ସବସ୍କ୍ରାଇବ୍ କରିଦଉନ୍। ଆଉ ଯଦି ଭଲ୍ ଲାଗୁଛେ ବେଲେ କମେଣ୍ଟ ବି ଗୁଟେ ଗୁଟେ କରିଦଉନ୍। ଆଉ ଯେନ୍ମାନେ ମୋର୍ ଭିଡ଼ିଓ କଣ୍ଟିନ୍ୟୁ ହେନ୍ତା ହିଁ ଦେଖୁଛନ୍, ସମସ୍ତେ ଲାଇକ୍ କରିଦେବେ ଆଉ ସେୟାର ବି ଗୁଟେ କରିଦେବେ ପ୍ଲିଜ୍। ଠିକ୍ ଅଛି। ଆଉ ଗୋଟେ ଜିନିଷଟେ ବତେଇବି, ବେଲ୍ ଆଇକନ୍ ଦବାଲେ ନା ଗୋଟେ ଯାଦୁ ହେସି। ବେଲ୍ ଆଇକନ୍ ଦବାଲେ କିନି ଯେନ୍ ରେଡ଼୍ କଲର୍ ଥିସି, ହେତାର କଲର୍ ଚେଞ୍ଜ ହେଇଯିବା। ଟ୍ରାଏ କରିକିନା ଦେଖ ଥରେ। ତ ଆଜିର୍ ଦିନ ବସ୍ ହେନ୍ତା ହିଁ। ଆମେ ଭାବିଲି ସକାଳୁ ସକାଳୁ ଟିକେ କଥା ଲାଗି ଦେସି କହିକିନା। ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ ଏଇଟା କଥା ଲାଗୁନ୍ ଲାଗୁନ୍ ତାପରେ ଏଖିନ୍ ଯିବି। ସବୁ ଆମର ବ୍ରେକଫାଷ୍ଟ ରେଡ଼ି। ବ୍ରେକଫାଷ୍ଟ ମାନେ ଆମର ଓଡ଼ିଆମାନଙ୍କର ତ ହେଟା ହିଁ ଦେସି ନା। ଯଦି ଖରା ଖୁରି କାଟଲା ଯେନ୍ତା ପଖାଲ, ଓଡ଼ିଆମାନଙ୍କର ପଖାଲ ହିଁ ଥିସି। ତ ହେଟାକେ ଆମେ ମାନେ ଖାଲି ଲଞ୍ଚ ନି, ମାନେ ଡିନର୍ ବି ଖାଇଦେସନ୍, ଲଞ୍ଚ ବି ଖାଇଦେସନ୍। ଆଉ ଏଇଟା ସ୍ପେସିଆଲି ଓଡ଼ିଆ ଲୋକମାନେ ତ ବ୍ରେକଫାଷ୍ଟ ବି ଆମେ ପଖାଲ ହିଁ କରି ପକାସୁଁ। ତ ଆଜକା ବହୁତ ହିଁ ଏନ୍ତା କେତେ ଦିନ ଖରା କାଟଲା ନା, ତ ମୁଇଁ ଭାବିଲି କି ନି, ପଖାଲ ଟିକେ ଖାଇଦଉଁ। ଆଉ ଇତାର ସାଙ୍ଗେ ଚିଟକା ଚୁଟକି ଆଉ କାଣା କେନ୍ତା ମୁଇଁ ଆପଣମାନଙ୍କୁ ସବୁ ଏଖେନ୍ ଦେଖାବି। ତ ଆଜିର ଭିଡ଼ିଓ ମୋର୍ ସାଙ୍ଗେ ଚାଲୁନ୍ କଣ୍ଟିନ୍ୟୁ କରବେ ଆଉ ଏନ୍ଜୟ କରୁନ୍। ତ ଦେଖୁନ୍, ଏଇଟା ଆମର ପଖାଲ ରେସିପି ରେଡ଼ି ହେଇଗଲା। ଆମର ପଖାଲରେ କାଣା କାଣା ଅଛି ଦେଖୁନ୍। ପଖାଲ, କାକେର, ଲେମ୍ବୁ, ଚିଟକା ହେବା ଏଇଟା, ମିଲ୍ ମେକର, ଏଇଟା ଦେଖୁନ୍ ବାଇଗଣ, ଟମାଟର, ଏଇଟା ଗୋଟେ ଚିଟକା। ତାରପରେ ଏଇଟା ହେଲା ଅଣ୍ଡା। ବସ୍ ଏତ୍କି ହିଁ ଆଇଟମ୍, ଆଉ କିଛି ନି ନା। ବଢ଼ିଆ ଲାଗ୍ସି। ତ ଆମେ ଯେନ୍ ତଲେ ବସିକିନା ଖାଇବାର୍ ଲାଗି ପଖାଲ ବହୁତ ଭଲ ଲାଗ୍ସି। ଦେଖୁନ୍, ଚିଟକା ଚୁଟକି ଷ୍ଟାର୍ଟ। କେମିତି ଆସୁ? ମିର୍ଚା।
ତ ଇନେ ଏନ୍ତା ଆମେ ଖାନା ପିନା କଲୁ ସକାଲୁ ପଖାଲ୍। ପଖାଲ୍ ଖାଇ ସାରିଲା ପରେ ଦେଖବ ତ ପୁରା ଆଁଖଟା ଝୁପି ହଉଥିସି ପୁରା। ତାପରେ କିଛି କରି କାଜେ ମନ୍ ନି ଲାଗେ, ବଟ୍ ହେଲେ ବି ତ କରବାର୍ ଲାଗି ପଡ଼ବା। ତ ଏଇଟା ଦେଖୁନ୍, ଲଞ୍ଚ ପ୍ରିପାରେସନ୍। ତ ଏଇଟା ମୁଇଁ କିନି ଆକ୍ଚୁଆଲି ଭିଡ଼ିଓ କିନି ମାନେ କଖାରୁ ଫୁଲ୍ କଖାରୁ ଫୁଲ୍ କହୁଥିଲି, ବାକି ଏଇଟା ମାଖନ୍ ଫୁଲ୍ ଏ, ମାନେ ମାଖନ୍ ଫୁଲ୍। ତାପରେ ଭେଣ୍ଡି, ତାପରେ ଏଇଟା ଏନ୍ତା ପୁଟଲ୍। ଦେଖୁନ୍, ପୁଟଲ୍ ମାନଙ୍କୁ ବି ଏନ୍ତା ସବୁକୁ ଏନ୍ତା ପିଠଉ ଦେଇକରି ଭଜା ଯେନ୍ ନାଇଁ କରସନ୍ କେଁ। ତ ଏଇଟା ଏଖେନ୍ ଲଞ୍ଚ ଲାଗି ଏଇଟା ଏନ୍ତା ସବୁ ପିଠଉ ଦେଇକରି ତାୱାଥି ଭଜା ସବୁ ଏନ୍ତା କରା ହଉଥିଲା। ତ ଏଇଟା ମାଖନ୍ ଫୁଲ୍ ଏ। ଆମେ ଭିଡ଼ିଓ ଥି କାଁ ହେଲା ଯେ ମୁଇଁ କଖାରୁ ଫୁଲ୍ କଖାରୁ ଫୁଲ୍ କହୁଥିଲି ଯେ କି ଜାନେ, ହେଟା ମୁଇଁ ବି ନି ଜାନି ପାରୁଥି। ବାକି ହେନ୍ତା ହିଁ ସବୁ ଭଜା ଭୁଜି କରାହେଲା। ତାର୍ ପରେ ସନ୍ଧ୍ୟା ଥି ଆମେ କିନି ଟିକେ ଏଇଟା ଯାଇଥିଲୁ ଟିକେ ଘିନା କିନା କରି, ଯେନ୍ଟା କି ଏଇଟା ଦେଖୁନ୍, ମାଇକ୍ରୋଓଭେନ୍ ମାନେ ଅଛି। ତ ଏଇଟା ସବୁ ମାଇକ୍ରୋଓଭେନ୍ ଆଉ ହେଲା ଲିଭ୍ ପିଓର, ଏଇଟା ଦିଦି ମାନେ କିଣିଥିଲେ। ତ ହେଥିଲାଗି ଆମେ ଏଇଟା ଯାଇଥିଲୁ। ଏଇଟା ମୁଇଁ ଭିଡ଼ିଓ ଟିକେ କରିଦେଇଛି ହେନ୍ତା ହିଁ ନର୍ମାଲ।
ଦେଖ, ଆମର ମ୍ୟାଡ଼ାମ ଜି ଏଟା ନଉଛନ୍ ଆଉ ତାର ମନଟା କେତେ ଖୁସ ଖୁସ ଅଛି, ଜିଜୁନ ଉପରେ ଚନ୍ଦଉଛେ। କେନ୍ତା ଲାଗୁଛେ ସମସ୍ତେ କହିବ। ଆଉ ଏଇଟା ଖାଲି ପ୍ରିଣ୍ଟ ଆସବା, ଆଉ କିଛି ବି ନି ଆସେ।
ଇ ମାଇକ୍ରୋଓଭେନ୍ର ଦାମ ହେଲା 30,000, ମାନେ 29,000 ସମଥିଙ୍ଗ ହେନ୍ତା କିଛି ଅଛି, 30,000 ପାଖାପାଖି ଥିଲା।
ଏଇଟା ଏନ୍ତା ଖୁଲବା। ଏଇଟା ଟିକେ ଛୋଟ ଅଛି ନା?
ଆଉ ଇଟା ଯେନ୍ ଲିଭ୍ ପିଓର ୱାଟର ଫିଲ୍ଟର ନିଆ ହେଲା, ତାର ଦାମ ହଉଛି 18,500 ହେନ୍ତା କିଛି ଥିଲା, ହେତ୍କି ହିଁ ସାୟଦ। ତ ଭଲ୍ ଲାଗୁଥିଲା। ତ ଏଇଟା ସେ ଲିଭ୍ ପିଓର ଯେନ୍ ଫିଲ୍ଟର, ତାର ବିଷୟ ଟିକେ ରହିଛି, ହେଟା ବୁଝଉଥିଲେ ସେମାନେ। କାଣା କାଣା ବୁଝଉଥିଲେ, ହେଟା କିଏ ଆଉ ଶୁନୁଛେ କହନ୍ତେ? ଆମେ ତ ନି ଶୁନୁଥାଇ, ମୁଇଁ ତ ଖାଲି ସାମାନ ମାନେ ଦେଖୁଥିଲି। ଆଉ ବହୁତ ସାମାନ ମାନେ ବହୁତ ବଢ଼ିଆ ବଢ଼ିଆ ଥିଲା। ଆଉ ୱାସିଂ ମେସିନ୍ ମାନେ ବି ନୂଆ ନୂଆ ଡିଜାଇନର ବି ଆସିଛେ ଦେଖୁନ୍, ମାନେ ଟିକେ ଫରେନ୍ ଷ୍ଟାଇଲରେ ଯେନ୍ ଥିସି ହେନ୍ତା ବି ଆସିଛେ ନୂଆ ନୂଆ। ଫ୍ରିଜ୍ ମାନେ ବି ବହୁତ ସୁନ୍ଦର ସୁନ୍ଦର ନୂଆ ନୂଆ ଆସିଛେ। ଆଗ୍କେ ମୁଇଁ ଆପଣମାନକେ ଗୋଟେ ବହୁତ ବଢ଼ିଆ ଫ୍ରିଜ୍ ଗୋଟେ ଦେଖାବି, ଦେଖିବେ। ଆଉ ହେଟା କାଣା କହିବି, ତାର୍ ଦାମ ବି ତ ହେନ୍ତା ଅଛି, ଯେନ୍ତା ସୁନ୍ଦର ଅଛି ତାର୍ ଦାମ ବି ହେନ୍ତା। ତ ଦେଖୁନ୍, ୱାସିଂ ମେସିନ୍ ମାନେ କେତେ ସୁନ୍ଦର ସୁନ୍ଦର ଅଛି ସବୁ, ମାନେ ଉପରେ ଏଥର ପ୍ରିଣ୍ଟ ବାଲା ଆସୁଛେ ଆଉ ନୂଆ ନୂଆ ଟେକ୍ନୋଲୋଜିର ଟିକେ ଆଡ଼ଭାନ୍ସ ବାଲା ଆସୁଛେ। ତ ତାରପରେ ଏଇଟା ଦେଖୁନ୍, ଆହୁରି କେତେ ସାରା ଫିଲ୍ଟର ମାନେ ଲିଭ୍ ପିଓର ଆଉ କାଣା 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 ସବୁ ଥିଲା, ହେଟା ସବୁ ବୁଝଉଥିଲେ, ଏଇଟା ଏତ୍କି ରେଟ୍, ସେଟା ସେତ୍କି ରେଟ୍, ଆଉ ଏଇଟା ଏନ୍ତା ଏନ୍ତା ଅଛି, ସେନ୍ତା କାଣା କାଣା କହିକରି। ଆଉ ହେନ୍ତା ମୁଇଁ ସବୁଆଡ଼େ ଟିକେ କେନ୍ଦ୍ରେ ବୁଲି ଦଉଥିଲି। ତାରପରେ ଇଟା ଦେଖୁନ୍, ଗୋଟେ ଫ୍ରିଜ୍ ମାନେ କେନ୍ତା ସବୁ ଅଛି ଦେଖୁନ୍। ପ୍ରିଣ୍ଟ ଏଥର ଫ୍ରିଜ୍ ମାନେ ପୁରା ଫ୍ଲାଟ୍ ଆସୁଛେ, ମାନେ ପୁରା ସର୍ଫେସଟା ପୁରା ସ୍ମୁଥ, ମାନେ ପୁରା ଫ୍ଲାଟ୍, ମାନେ ମୋବାଇଲ ସ୍କ୍ରିନ୍ ଯେନ୍ତା ଥିସି ପୁରା ହେନ୍ତା ହିଁ ଆସୁଛେ। ଆଉ ଇ ଫ୍ରିଜ୍ ଦେଖୁନ୍, ଏଇଟା ଗୋଟେ ଫ୍ରିଜ୍ ଏ ଯେନ୍ଟା କି ପୁରା ସେମ୍ ଟୁ ସେମ୍ ଗଡରେଜ ଟାଇପ୍ର ଅଛି, ଆଉ ଗଡରେଜ ହେଡ଼କିଟା ହିଁ ଅଛି, ପୁରା ଗଡରେଜ ହେଡ଼କିଟା। ତ ଦେଖୁନ୍, ଏଇଟା ଭିତରୁ କେଡ଼େ ବଡ଼େଟା ଅଛି, ଲୋକ୍ ଗୋଟେ ବି ଢୁକି ଯିବା ଲେଖିଟା। ପୁରା ତଲୁ ଉପର ତକ୍ ହିଁ ପୁରା ଏନ୍ତା ଅଛେ ନ। ଏଇଟା କେନ୍ତା କେନ୍ତା ସିଷ୍ଟମ୍ ଅଛି କି ଜାନେ, ବାକି ପୁରା ଗଡରେଜ ଆମର ଯେତ୍କି ଉଞ୍ଚା ଥିସି କିନି, ଏଇଟା ବି ହେତ୍କି ଉଞ୍ଚା। ଆଉ ଇ ଫ୍ରିଜ୍ର ଦାମ ହେଲା 85,000 ଓନ୍ଲି। ତ ଏଇଟା ଦେଖୁନ୍, ତାରପରେ ଆମେ ଏଇଟା ଗୋଟେ ଦାଦାର ତାଙ୍କର ନା ଗୋଟେ ଫାଷ୍ଟଫୁଡ଼୍ ଦୁକାନ ଓପନିଂ ହଉଥିଲା ଆଜି ନ, ଆଉ ଆମେ ଏଇଟା ଓପନିଂ ତାଙ୍କର ହଉଥିଲା ଯେତେବେଳେ ଯାଇଥିଲୁ। ଆଉ କାଣା କାଣା ବି ବହୁତ ସାରା ଏନ୍ତା ରୋଲ୍ ଫୋଲ୍ ଭଲ୍ ବନାସନ୍ ତାଙ୍କର ଚିକେନ୍ ରୋଲ୍, ତ ହେନ୍ତା ହିଁ ଖାଇଲୁ ଆମେ। ତ ଦେଖୁନ୍ ଏଇଟା।